ତ ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ଯିଏ ଅଛନ୍ତି ରଞ୍ଜୀବ ବିଶ୍ୱାଳ, ସେ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଗୋଟେ ନିଷ୍ପତ୍ତି ବିରାଟ କୋହଲି ନେଇଛନ୍ତି ଏବଂ ଟ୍ୱିଟ୍ କରି ସେ ସୂଚନା ଦେଇଛନ୍ତି କି ଆଗାମୀ ବିଶ୍ୱକପ୍ ପରେ ସେ ଟି20 ଫର୍ମାଟ୍ରୁ ଆଉ ଅଧିନାୟକତ୍ୱ ପଦ ତାଙ୍କର ରହିବ ନାହିଁ, ସେ ଛାଡ଼ିବାକୁ ଚାହୁଁଛନ୍ତି। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି ବିରାଟ କୋହଲିଙ୍କର ଏବଂ କାହିଁକି ସେ ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କ ମତରେ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୋ ମତରେ ବିରାଟ କୋହଲିଙ୍କର ଇଏ ହଉଛି ୱାର୍ଲଡ କପ୍ ଏବଂ ଗୋଟେ କ୍ୟାପ୍ଟେନ ଚାହେଁ ଯେ ଗୋଟେ ୱାର୍ଲଡ କପ୍ ପରେ ନ୍ୟାଚୁରାଲି ଆଉ ଗୋଟେ ୱାର୍ଲଡ କପ୍ ପାଇଁ ନୂଆ କ୍ୟାପ୍ଟେନ ଆସିବା ଦରକାର, ନୂଆ ଟିମ୍ ଖେଳିବା ଦରକାର। ତେଣୁ ବିରାଟ ତାଙ୍କର ଏଇ ଯୋଉ ୱାର୍ଲଡ କପ୍ ସରିଲା ପରେ ସେ ଗୋଟେ ଚାନ୍ସ ଦବାକୁ ଚାହୁଁଛନ୍ତି ଯେ ଗୋଟେ ପୁଣି ଗୋଟେ ଟିମ୍ ବିଲ୍ଡ ଅପ୍ ହଉ, ଯୋଉଥିରେ କି ନେକ୍ସଟ ୱାର୍ଲଡ କପ୍ ପାଇଁ ନୂଆ କ୍ୟାପ୍ଟେନ, ନୂଆ ଟିମ୍ ତୟାର ହବା ଦରକାର।
ଶ୍ରୀଯୁକ୍ତ ବିଶ୍ୱାଳ, ଦଳ ଉପରେ ଏହାର ପ୍ରଭାବ କିଛି ରହିବ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳ ଯେତେବେଳେ ପଡ଼ିଆକୁ ଯିବ?
ଦେଖନ୍ତୁ, ଚେଞ୍ଜ ଗୋଟେ ପ୍ରୋସେସ ଏବଂ ସଦାବେଳେ ପୁରୁଣା ପ୍ଲେୟାରଙ୍କୁ ନୂଆ ପ୍ଲେୟାର ରିପ୍ଲେସ କରିବେ। ଆମେ ଯେତେବେଳେ ଭାବୁଥିଲେ ସଚିନ ତେନ୍ଦୁଲକର ପରେ କଣ ହବ, ସଚିନ ତେନ୍ଦୁଲକରଙ୍କ ପରେ ଧୋନି ଆସିଲେ, ତାପରେ ବିରାଟ ଆସିଲେ, ନିଶ୍ଚିତ ଭାବେ ବିରାଟଙ୍କ ପରେ ଭଲ ପ୍ଲେୟାର ଆସିବେ। ସେଥିପାଇଁ ଦଳ ଉପରେ ଏହାର ପ୍ରଭାବ ପଡିବ, କାହିଁକିନା ଭାରତୀୟ ଦଳ ଗୋଟେ ସଲିଡ ବେଞ୍ଚ ଷ୍ଟ୍ରେନ୍ଥ ନେଇକି ଅଛି ଏବଂ ରିପ୍ଲେସମେଣ୍ଟ ପ୍ଲେୟାର ଆଭେଲେବଲ ବି ମଧ୍ୟ ଅଛି।
ଶ୍ରୀଯୁକ୍ତ ବିଶ୍ୱାଳ, ଏଠି କିନ୍ତୁ କଥା ଉଠୁଛି ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପକୁ ନେଇ। ଉଭୟ ଯଦି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ କଥା ଆମେ ଦେଖିବା, ହାର୍ଡଲି ତାଙ୍କର ଆଉ 2ରୁ 2.5 ବର୍ଷ କ୍ରିକେଟ ବାକି ଅଛି କି ତାଠୁ ଏକ୍ସଟେଣ୍ଡ କରି 3 ବର୍ଷ। ତେଣୁ ଲଙ୍ଗ ଟର୍ମରେ ଜଣେ କ୍ୟାପ୍ଟେନକୁ ଖୋଜିବାର ଆବଶ୍ୟକତା ରହିଛି। ଯେମିତି ଧୋନି ରାଇଟ୍ ଟାଇମ୍ରେ ଟେଷ୍ଟ କ୍ରିକେଟରୁ କ୍ୟାପ୍ଟେନସିପ୍ ଛାଡ଼ିଥିଲେ, ବିରାଟ କୋହଲିଙ୍କ ପାଖକୁ ଯାଇଥିଲା। ତେଣୁ ଲାଗୁନି ଗୋଟେ ଲଙ୍ଗ ଟର୍ମ ପର୍ସପେକ୍ଟିଭ ଏବେ ଦରକାର ଭାରତୀୟ ଟିମ୍ର ଲିଡରସିପ୍ ପାଇଁ?
ଦେଖନ୍ତୁ, ଭାରତ କ୍ରିକେଟ ଟିମର ଅନେକ ସମୟରେ ସ୍ପ୍ଲିଟ କ୍ୟାପ୍ଟେନସିପ ହୁଏ, ଯୋଉଥିରେ କି ଟେଷ୍ଟ ଏବଂ ଓଡିଆଇ ପାଇଁ ଗୋଟେ କ୍ୟାପ୍ଟେନ ଥାନ୍ତି ଏବଂ ଟି20 ପାଇଁ ଗୋଟେ କ୍ୟାପ୍ଟେନ ଥାନ୍ତି। ମୁଁ ଭାବୁଛି ବିରାଟ ଗଲା ପରେ ରୋହିତ ସିନିୟର ମୋଷ୍ଟ କ୍ରିକେଟର। ହଁ, ଆପଣ ଯାହା କହିଲେ ତାଙ୍କ ସେ ନେକ୍ସଟ ୱାର୍ଲଡ କପ୍ ଖେଳିବେ କି ନାହିଁ ତାହା ପ୍ରଶ୍ନବାଚୀ, କିନ୍ତୁ ତାଙ୍କୁ ଗୋଟେ ମୁଁ ଭାବୁଛି ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ହବ, ଯାହା ଦ୍ୱାରା ନୂଆ କ୍ୟାପ୍ଟେନକୁ ରିକ୍ରୁଟ କରାଯାଇକି ତାଙ୍କୁ ନେକ୍ସଟ ୱାର୍ଲଡ କପ୍ ପାଇଁ ପ୍ରିପେୟାର କରିବ।
କିନ୍ତୁ ଏଟା ଆମେ ଆଉ ଗୋଟେ ଦିଗରୁ ବି ଯଦି ଦେଖିବା, ରୋହିତ ଶର୍ମା ତାଙ୍କର କ୍ୟାରିୟର ଦେଖିବା, ବିରାଟ କୋହଲିଙ୍କ କ୍ୟାରିୟର ଦେଖିବା, ଦି ଜଣ ଅନେକ କୀର୍ତ୍ତିମାନ ନେଇଛନ୍ତି। ବିରାଟ କୋହଲି କେଉଁଠି ନା କେଉଁଠି ଟି20ରେ ଗୋଟାଏ ବି ସେଞ୍ଚୁରୀ କରିନାହାନ୍ତି। ସେ ନିହାତି ଭାବେ ଅନୁଭବ କରିଥିବେ ଯେ ଟି20ରେ ତାଙ୍କ ପରଫର୍ମାନ୍ସ ଆହୁରି ବେଟର ହେବା ଦରକାର, କାରଣ ମଡର୍ଣ୍ଣ ଜେନେରେସନର ଗୋଟେ ବେଷ୍ଟ ବ୍ୟାଟ୍ସମ୍ୟାନ୍ କୁହାଯାଉଛି। ତେଣୁ ସେ ହୁଏତ ଚାପମୁକ୍ତ ହୋଇ ଖେଳିବାକୁ ଚାହିଁଥାଇ ପାରନ୍ତି ଟି20।
ଦେଖନ୍ତୁ, ଆପଣ ଆଇପିଏଲ ରେ ଦେଖିବେ ଯେ ଦି ଟିମକୁ, ଗୋଟେ ଟିମରେ ରୋହିତ ଶର୍ମା କ୍ୟାପ୍ଟେନ ଏବଂ ଗୋଟେ ଟିମରେ ବିରାଟ କୋହଲି କ୍ୟାପ୍ଟେନ। ଆପଣ ଦେଖିବେ ରୋହିତ ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ତିନିଥର ଚାମ୍ପିୟନ ହେଇଛି ଏବଂ ବିରାଟ କୋହଲି ସେତେ କ୍ୟାପ୍ଟେନସିପ ର ପ୍ରଭାବ ବାଙ୍ଗାଲୋର ଟିମ୍ ପାଇଁ ପକେଇ ପାରିନାହାନ୍ତି, ଯୋଉଦ୍ୱାରା କି ସେ ନିଶ୍ଚିତ ଭାବେ ଭାବୁଥିବେ ଯେ ତାଙ୍କର ଟି20ର ଯୋଉ ଗେମ୍ ପ୍ଲାନ ଏତେ ସକ୍ସେସଫୁଲ ହେଇପାରୁନାହିଁ, ସେଥିପାଇଁ ସେ ଆଜି
ଯଦି ଆମେ ଏବେଠାରୁ ଦେଖିବା, ଗୋଟେ ୟଙ୍ଗ ଟିମ୍କୁ ନେଇ ଖେଳୁଛନ୍ତି ଟି20 ୱାର୍ଲଡ କପ୍, ତାପରେ 50 ଓଭର୍ସ ୱାର୍ଲଡ କପ୍ ବି ଅଛି। ଏଠି ବଡ଼ ପ୍ରଶ୍ନ ଉଠୁଛି ରୋହିତ ଶର୍ମା ଆଉ ଟି20। ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ଅତି ଚମତ୍କାର ଭାବେ କ୍ୟାପ୍ଟେନସିପ୍ କରିଛନ୍ତି, ବାରମ୍ବାର ଟୁର୍ଣ୍ଣାମେଣ୍ଟ ଜିତାଉଛନ୍ତି, କିନ୍ତୁ ଭାରତୀୟ ଟିମ୍ରେ ରୋହିତ ଶର୍ମାଙ୍କର କେତେ କରିସ୍ମା କାମ କରିପାରିବ?
ନାଇଁ, ଦେଖନ୍ତୁ, ଭାରତୀୟ ଟିମ୍ ହଉଛି ପୁଣି ସେଇ ଯୋଉମାନେ ଆଇପିଏଲ ଖେଳୁଛନ୍ତି, ସେଇ ଯୋଉମାନେ ଏଇଠି ଓଡିଆଇ ଖେଳୁଛନ୍ତି, ତାକୁ ନେଇ ସେଇ ପ୍ଲେୟାରକୁ ନେଇକି ତିଆରି। ଏବଂ ରୋହିତ ଗୋଟେ ପରମାନେଣ୍ଟ ପ୍ଲେୟାର, 3 ବର୍ଷ ହେଲା, 4 ବର୍ଷ ହେଲା ସେ ପରମାନେଣ୍ଟଲି ଅଛନ୍ତି ଟେଷ୍ଟ କ୍ରିକେଟରେ, ଓଡିଆଇରେ ଏବଂ ଟି20ରେ। ସେ ଜାଣିଛନ୍ତି ଯୋଉ ପ୍ଲେୟାର ସବୁ ଅଛନ୍ତି ତାଙ୍କର ଷ୍ଟ୍ରେନ୍ଥ କଣ, ୱିକନେସ କଣ, ତାଙ୍କୁ ଲିଡ୍ କରିବା ପାଇଁ ସେମିତି କିଛି ପ୍ରୋବ୍ଲେମ ହବ ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଗୋଟେ କଥା ଦେଖାଯାଏ, ରୋହିତ ଶର୍ମା ଯଦି ବି କ୍ୟାପ୍ଟେନସିପ୍ କରୁଛନ୍ତି, 120ଟା ବଲ୍ର ସେ କ୍ୟାପ୍ଟେନ୍ ରହିବେ, ଅର୍ଥାତ୍ 20 ଓଭର୍ସର। ସିଏ ଯେତେବେଳେ ବି ବ୍ୟାଟିଂ ଆରମ୍ଭ କରନ୍ତି, କିଛି ନା କିଛି ରିଫ୍ଲେକ୍ସନ ବୀରେନ୍ଦ୍ର ସେହ୍ୱାଗଙ୍କ ଭଳିଆ ଥାଏ, ଯେଉଁଥିରେ ସେ ଆଗ୍ରେସିଭ ଖେଳନ୍ତି। କିନ୍ତୁ ତାଙ୍କ ମନରେ ବି ଗୋଟେ ଚାପ ରହିପାରେ, ଯଦି ତାଙ୍କ ୱିକେଟ୍ ପଡ଼ିଯାଉଛି, ଟିମ୍ର ଆଉ ବାକି 20 ଓଭର ଟିମ୍ କ'ଣ କରିବ, ସେ ବି ଚାପରେ ରହିପାରନ୍ତି।
ଦେଖନ୍ତୁ, ତାହା ଗୋଟେ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ। ଆପଣ ଯଦି ଦେଖିବେ କ୍ୟାପ୍ଟେନସିପ ଶୈଳୀ, ଏମ.ଏସ୍. ଧୋନି କେବେ ରିଆକ୍ସନ ଦିଅନ୍ତିନି ଏବଂ ସେ କ୍ୟାପ୍ଟେନ କୁଲ କୁହାଯାଏ। ଯାହା ଯୋଉ ପରେ ବିରାଟ କୋହଲିକୁ ଆପଣ ଦେଖିବେ, is a very aggressive captain. ସେଥିପାଇଁ ଗୋଟେ ପର୍ସନାଲିଟି ଉପରେ ଡିପେଣ୍ଡ କରେ ସେ ପ୍ରେସରକୁ କେମିତି ନବା ପାଇଁ। ଏବଂ ମୁଁ ଭାବୁଛି ରୋହିତ ଯେତିକି କ୍ରିକେଟ ଖେଳିଛନ୍ତି, ସେ ମ୍ୟାଚୁର୍ଡ ଏନଫ ଯେ ଏଇସବୁ ପ୍ରେସରକୁ ହ୍ୟାଣ୍ଡେଲ କରିବା ପାଇଁ।
ତାଙ୍କ ପାଇଁ ଶ୍ରୀଯୁକ୍ତ ବିଶ୍ୱାଳ, ସବୁଠୁ ବଡ଼ କଥା ରହିବ ଟିମ୍କୁ କେମିତି ତାଙ୍କର जो आम कहवा मानसिक स्तर प्रस्तुत करेंगे? कारण होल टीम एबे वन डे हो, टेस्ट हो, टी20 हो, ओपनिंग स्लॉट ଉପରେ ବେଶୀ ଡିପେଣ୍ଡ କରୁଛି ରୋହିତ ଶର୍ମାଙ୍କ ଉପରେ। ସେ ତାଙ୍କ ଭିତରେ ସେ ଯେଉଁ ସାଇକୋଲୋଜିକାଲ ପ୍ରଭାବ ପକାଇବା ଆବଶ୍ୟକତା ରହିଛି ଯେ ମୁଁ ଗଲେ ବି ତମେମାନେ ଖେଳିପାରିବ।
ସେଇଟା ତ ହଉଛି କ୍ୟାପ୍ଟେନ ଦାୟିତ୍ୱ। କ୍ୟାପ୍ଟେନ ଗୋଟେ ଟିମକୁ ଲିଡ କରେ ଏବଂ କ୍ୟାପ୍ଟେନ ନିଜେ ଫ୍ରଣ୍ଟରେ ରହିବା ଦରକାର ଏବଂ ଟିମକୁ ବିଲିଭ କରିବା ଦରକାର ଯେ ସେମାନେ ଗେମ୍ ଜିତି ପାରିବେ ଏବଂ ମୁଁ ଭାବୁଛି ରୋହିତ ଶର୍ମା ସେୟା କରିପାରିବେ।